କଲରା। ଗାଇଜ୍, ଆଜି ଆମ ଘରେ କଲରା ଭଜା ହେବ। ତ hello guys, welcome back to my new vlog. ଆଜି କଲରା ଭଜା। ଧର କଲରା, ଧର କଲରା ଖାବୁ।
ଧରଦେ।
ଆମ ବାବୁ କିରେ ଖାଉଛି? କିରେ ଖାଉଥିଲୁ କହ। ହ୍ୟାଲୋ ଗାଇଜ୍ କହିଦେ, କହିଦେ।
ବାଦାମ ଖାଉଛୁ।
ନହେଲେ ଦୋଳି ନାହିଁ ଖେଳୁ।
ଦୁଳିଟା ଆଜି ଖୋଲିଦେବ ଆଜି ଦୁଳିଟା।
କିଆ ପାଇଁ?
ଆଜି ଆରକୁ ଦୁଳି ଆଜି ବୋରିଂ ଗାଡ଼ି ଯିବ ଆରକୁ।
ଆରଫକୁ?
ହଁ।
ହଁ କି?
ଯିବ ବୋରିଂ ଗାଡ଼ି ଜୁଡ଼େ।
ଆରେ,
ଝୁଡ଼େ।
କିଏ କହିଲା?
କିଏ କହିଲା?
ମା।
ହଁ କି?
ଖୋଲା ଆଜି।
ହଁ ଯେ, କହିଦେ ହ୍ୟାଲୋ ଗାଇଜ୍ ଥରେ, ହ୍ୟାଲୋ ଗାଇଜ୍ କହିଦେ।
ହ୍ୟାଲୋ ଗାଇଜ କହିଦେ, ହେଲେ ତୋର ଭିଡିଓରେ ଆଇବ ଫଟୋ। ଏଇ ଭିଡିଓରେ ନା ଭିଡିଓରେ ହ୍ୟାଲୋ ଗାଇଜ କହିଦେ।
ଆଜି ଗାଧି ଯିବା।
ବୋରିଂ।
ବୋରିଂକୁ।
ଆର ଉପରେ ବୋରିଂକୁ ଯିବ, ଖୋଲିଲା ବେଳେ ଯିବ ନନା ସାଙ୍ଗେ ଦେଖି।
ଦେଖିଯିବା ଯେ, ହ୍ୟାଲୋ ଗାଇଜ୍ କହିଦେ।
ହ୍ୟାଲୋ ଗାଇଜ କହିଦେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ନାଇଁ।
ଏଇଠି ଏଇଠି।
Hello blog.
ଏଇ କ୍ୟାମେରା କଣ ନା, ଆଉ ଥରେ ହ୍ୟାଲୋ ଗାଇଜ୍।
ହ୍ୟାଲୋ Guys, hello.
Hello guys, hello blog.
ଏଇଠିକି ଡୁଙ୍ଗି ଡୁଙ୍ଗି, ଏଇଠିକି ଡୁଙ୍ଗି ଡୁଙ୍ଗି।
Hello guys.
ହଁ, ହେଇ କରିଦେ।
ଟା ଟା କରି କରି ଏମିତି ହ୍ୟାଲୋ ଗାଇଜ ଏମିତି କର, ହାତ କରି କରି, ହାତ ଏଇଟା କରି କରି, ହଁ କର ହ୍ୟାଲୋ ଗାଇଜ।
Hello guys, welcome to hello blog.
ପାଟିରେ କହିଗଲେ ସିନା ଶୁଭ।
କଲରା। ଏ ମା, କେତେବେଳେ କଲରା ଭଜା କରିବୁ, ଖାଇବି ଭାତ? ବାବୁ, କ୍ୟା କରୁଛୁ? କ୍ୟା କରୁଛୁ?
ନା ତ କୁନ୍ଦୁରୁ ଭଜା, କଲରା ଭଜା।
ତ ଗାଇଜ୍, ଆଉ ଇଆଡ଼େ ବାବୁ ଖେଳୁଛି।
କିଟା କରୁଛେ?
ଖେଳୁଛି।
ସେଇଟା ଦେଇଥିଲେ ଯେ ସେଇଟାରେ ଖେଳୁଛୁ।
ତ ଗାଇଜ୍, ଏବେ ମୁଁ ପାଣି ବୋହୁଛି।
ଏଇଟାରେ ଖେଳୁଛୁ।
ଏ ମା, ଏଇଟା ଏଇ ଗରାଟା ଥିବ, ଆରଟାରେ ବୋହୁଛି ନା ମିଳିବ କି ନା କେଜାଣି।
ଏଟା ରାନ୍ଧିବା ଭାତ।
ଆଉ
ହଁ, ଖାଲି ଦେଖ ଏଇ ଗରାଟା କେତେ ପାଣି ଦେଖା।
ଏଟା ପାଣି ଥିବ।
କଲରାଟା କାଟିଦିଏ, ଭାଜିବି।
ପୁରା ପାତଳା ପାତଳା କାଟିବୁ ଆଉ ପୁରା ଟାଣି ନା କାଟିବୁ।
ଟାଣିକିନା କାଟିବି।
ମାନେ ଭାଜିବୁ।
ତେଲ ଅଧିକା ଦେଲେ ଟାଣ। ଏ ଆମର ସପୁରୀ ପଣସ ଗଛରେ ତା ପାଞ୍ଚଟା ସାପ ପଡ଼ିଥିଲେ କିନା।
ସାପ?
ହଁ, ମୁଁ ଝାଡ଼ା ଗଲାବେଳେ ଏକାଡ଼େ ଖାନି ଗୁଡ଼େ।
ବାଉଣି ବାଉଣି ସାପ।
ହଁ, ଏକାଡ଼େ ଖାନି ଗୁଡ଼େ ଗୁଡ଼ା ଗୁଡ଼େ ଗୁଡ଼ା ହବ।
କିଛି ପଡ଼ୁ ଉପରୁ।
ମୁଁ ଝାଡ଼ା ଗଲାବେଳେ କଲି ଦେଖିଲି ଏକାଢ଼େ ଗୁଡ଼ା ଚାରି।
ଗାଇଜ୍, ଆଜି ଆମ ଘରେ କଲରା ଭଜା ହେବ। କଲରା ଭଜା ଭଲ ଲାଗେ। ତ ଗାଇଜ୍, ଏବେ କଲରାଟା ମା କାଟୁଛନ୍ତି।
ଚିପ୍ସ କରାଯିବ।
କଲରା ଚିପ୍ସ କରାଯିବ। ଆମ ବାବୁ ମୁଁ ବି ଖାଇବୁ, ବାବୁ ବି ଖାଇବ, ହଁ କି ନାହିଁ?
ପକା ନାହିଁ।
ବାବୁ, କଲରା ଭଲ ଲାଗେ?
ହଁ, କଲରା ଖାଇଲେ କିର୍ମି ମରି ଯାତି।
ହଁ କି? କଲରା ଖାଇଲେ କିରିମି ମରିଯାତି। କହିଦେ ବାବୁ ଆଉ ଥରେ, କଲରା ଖାଇଲେ କିରିମି ମରିଯାତି ବୋଲି।
ମୋବାଇଲକୁ ଦେଖିକିନା କହିଦେ।
କଲରା ଖାଇଲେ କିର୍ମି ମରି ଯାତି।
ହଁ କି?
ଏ ମୁଣ୍ଡିଟା ପକେଇ।
ହଁ, ପୁରା ଜଗ ପିଇଦେବି।
ଇଏ ତ।
ଦେ, ଆଣେ, ଢାଳି ଦେ।
ନା।
ଏଠି ଢାଳି ଦେ, ଦେ ଦେ ଦେ, ମୁଁ ପିଇଦିଏ ଆଗ।
चलो बच्चे, क्या बेटा।
ସବୁ ବୋତଲ ନାହିଁ ଆଣ।
ମୁଁ ଗୋଟେ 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 ଗୋଟେ।
ଆଉ ପୁରା ନାଇଁ ଆଣିଥିଲୁ ଦୁଇଟା ବୋତଲ ନାହିଁ।
ଏ ନନାଟାରୁ ପି, ନନାଟାରୁ।
ଏଇଟା ପି।
ଧୂଳି ନାଇଁ କଠି ପିରା ଅଛି, ତଳେ ରଖୁଛୁ, ଧୂଳି ନାଇଁ ହେଇଯିବ। ଠିପି ନଗଦେ, ଠିପି ନଗଦେ ବୋତଲ।
ପିଇଦେ, ଆରଟା ରଖିଦେ, ଆର ବୋଟଲଟା ରଖିଦେ।
ହଁ, ନେ ଆର ଠିପି ନଗେଇ ରଖିଦେ।
ଦୁଇଟା।
ଏଇ ଦୁଇଟା ବୋତଲ ନେ ଆଣି ପକେଇବୁ।
କୋଉଟା?
ଏଇ ଦୁଇଟା। ହଁ, ରଖିଦେ, ସେ ଡ୍ରମ୍ରେ ଢାଳିଦେ।
ଇଟା ଇଠି ଯାଇଛି, ଲାଗିଗଲା। ଆଉ ନା ଗାରେ ପକେଇଦେବି।
ହୁଁ।
ଗାତାରେ ପକେଇଦେବି।
ଗାଟା ନାଇଁ ଗୋ।
ଗାଟା ନା, ଫୁଲ ଗଛରେ।
ଫୁଲ ଗଛ।
ଗାଟାରେ ହେଲେ ସାନ ନା ହବ।
ଗାତା ଶୁଖିବନି, ଆଜି ଖରା ଆସିବ।
ନାଇଁ ଦେ, ନାଇଁ ଦେ, ଫୁଲ ଗଛ ଜାଗା ଦେ।
ଗୋଟା ଫୁଲ ଗଛରେ।
ହୁଁ।
ଦେବି, ଏଇ ଫୁଲ ଗଛଟାକୁ ଦେବି।
ହୁଁ, ଦେ।
ବାବୁ, ଫୁଲ ଗଛରେ ଦେଲେ କିରା ହୁଏ? ଗଛ ନାଇଁ ମରେ, ଫୁଲ ଫୁଟେ।
ଫୁଲ ଫୁଟେ।
ଗରାରେ ନେ ଘୁରେଇ ଦେବୁ ଆଉ ବୋତଲ ଚେୟାର ଉପରେ ରଖିଦେ।
ତ ଗାଇସ୍, ବୋଟଲରେ ପାଣି ଆଣବା। ଭିଡ଼ିଓ। ଏବେ ବ୍ରଶ କରବା। କୋଲଗେଟରେ ବ୍ରଶ କରବା। ନାଇଁ ଗୋ, କୋଲଗେଟ୍ ମାନେ ଏଇଟା ହଉଛି କୋଲଗେଟ୍ କଡ଼ାଇ ଏଇଟା। ଏବେ କରବା ବ୍ରଶ। ଗାଇଜ୍, ଗରମରେ ପୁରା ଝାଳ ବାହାରୁଛି। ତ ଗାଇଜ୍, ଆମ ବଳଦ ଏବେ ପେଜ ପିଉଛି। ଆମ ସପୁରୀ ପଣସଟା କେବେ ପାଚିବ? ହଁ, ଏଇଟା ଟିକେ ହଳଦିଆ ହଳଦିଆ। ଗାଇଜ୍, ଆମ ସପୁରୀ ପଣସ ଏବେ ପାଚିବ ଆଉ କେତେ ଦିନକୁ। ତ ପାଚିଲା ଖାଇବା ସପୁରୀ ପଣସ, ଆଉ ଆପଣମାନଙ୍କୁ ବି ବଟେଇଦେବି। ଗାଇଜ୍, ଏବେ ବ୍ରଶ କରିସାରିଲି, ଏବେ ଖାଇବା।
ଏବେ ଖାଇବା ଅଟା ଚକୁଳି। ମା, ଦେ ଅଟା ଚକୁଳି। ଗାଇଜ, ଏବେ ଅଟା ଚକୁଳି ଖାଇବା। ଅଟା ଚକୁଳି ମସ୍ତ ଲାଗେ। ଅଟା ଚକୁଳି ଏବେ କରାଯାଉଛି, ହେଇଛି ନା ବି ଗୁରେ ହେଇଛି। ଅଟା ଚକୁଳି ଏବେ ହେଇଛି ଗୁରେ, ଆଉ ବସା ବି ହେଇଛି ଗ୍ୟାସ୍ରେ। ତ ଏବେ ଖାଇବା। ଆଉ ଅଟା ଚକୁଳି କେମିତି ଲାଗେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋତେ ତ ପୁରା ମସ୍ତ ଲାଗେ। ତ ଗାଇଜ୍, ଅଟା ଚକୁଳି କେମିତି ହେଇଛି ଦେଖନ୍ତୁ, ମସ୍ତ ହେଇଛି ପୁରା। ଅଟା ଚକୁଳି ସାଙ୍ଗେ ଚିନି ପାଣି। ଏବେ ଖାଇବା ଗାଇଜ୍। ଗାଇଜ୍, ଅଟା ଚକୁଳି ପୁରା ମସ୍ତ।
ଖାଇବୁ?
ହଁ।
ସବୁ ଖାଇବା ଖାଇବା।
ବହୁତ ମସ୍ତ ଲାଗୁଛି। ତୁଇ ନାଇଁ ଖାଇବ ନା?
ଥରେ ନିଜେ।
ଗାଇଜ୍, ଏବେ ଗାଧି ଯିବା। ସକାଳୁ ସକାଳୁ ଗାଧିବା ବହୁତ ଭଲ ଲାଗେ। ତ ଗାଇଜ୍, ଏବେ ଯିବା। ଏବେ ଗାଧି ଯାଉଛି ଚାଲି ଚାଲି। ସୋଲାର ପାଇପକୁ। ବହୁତ ଗରମ ବି ଲାଗୁଛି। ଗାଇଜ୍, ଏବେ ସୋଲାର ପାଇପକୁ ପହଞ୍ଚିଗଲି। ଏବେ ଗାଧିବା। ତ ଏବେ ଗାଧିକି ଘରକୁ ଯିବା। ତ ଗାଇଜ୍, ଏବେ ଗାଧିକି ଘରକୁ ପହଞ୍ଚିଲି। ଗାଧିବା ବହୁତ ଶାନ୍ତି ଲାଗିଲା। କେଡ଼େ ଯେ ଖରା କାଟୁଛି। ତ ଗାଇଜ୍, ଏବେ ଗାଧି ଆସିକି ତାପରେ ରେଡ଼ି ହେଇକି ସକାଳ ଖାଇବା, ମାନେ ମର୍ଣ୍ଣିଂ ଖାଇବା। ସକାଳର ଖାନା ଆମ୍ବ, ଡାଲି, ମିନିମିକର ଆଳୁ କଷା, ଆଉ ଇକରେ ଦହି, ଆଉ କ'ଣ କହୁଛି ଯେଉଁ କଲରା ଚିପ୍ସ। ତ ଏବେ ଖାଇବା। ତ ଗାଇଜ୍, ଏବେ ଖାଇବା। ଏଟା କ'ଣ ଗାଇଜ୍? ଏବେ ଖାଇବା କଲରା ଚିପ୍ସ, ପୁରା ମସ୍ତ। ମସ୍ତ ଲାଗୁଛି ପୁରା। ଆଳୁ ମିନିକ କଷା।
ତ ଏବେ ଖାଇବା। ତ ଗାଇଜ୍, ଏବେ ଖାଇସାରିଲି। ତ ଏବେ ଶୋଇବା ଶୋଇବା, କାହିଁକିନା ଖରା କାଟୁଛି। ଏବେ ଶୋଇପଡ଼ିଲେ ଭଲ ଲାଗିବ। ତାପରେ ଉଠିବା, ଯେତେ ନିଦ ଭାଙ୍ଗିବ। ଆଉ ଗାଇଜ୍, ଏବେ ଶୋଇକି ଉଠିକି ଏବେ ଆମ ଗାଁ ପଞ୍ଚାୟତକୁ ଯାଉଛି, କାହିଁକିନା ବାପା ଅଛନ୍ତି, ସକାଳୁ ଯାଇଛନ୍ତି 7:30ରୁ, ତ ଏବେ ଯାଏ ଫେରି ନାହାନ୍ତି। ମୁଁ ଯାଉଛି ଏବେ ପଞ୍ଚାୟତକୁ, କ'ଣ ହେଇଛି ଦେଖିକି ଆସିବି, କାହିଁକିନା ପଞ୍ଚାୟତରେ ବାପାଙ୍କର କାମ ଥିଲା, ସେଥିପାଇଁ ବାପା ଯାଇଛନ୍ତି ପଞ୍ଚାୟତକୁ। ତ ଏବେ ଯାଉଛି ମୁଁ ପଞ୍ଚାୟତକୁ। ତ ଏବେ ଯିବା। ଗାଇଜ୍, ଏବେ ପଞ୍ଚାୟତକୁ ପହଞ୍ଚିଲି। ପଞ୍ଚାୟତର ଭ୍ୟୁ ଦେଖିଦିଅନ୍ତୁ। ଆମ ଗାଁ ବସାଲି ପଞ୍ଚାୟତ। ଆଜି ଆମ ପଞ୍ଚାୟତରେ ଭାତା ଦେଉଛନ୍ତି। ତ ଆମ ପଞ୍ଚାୟତରେ ଯାକ ଲୋକ ଭାତା ପାଇ ଆସିଛନ୍ତି। ଆମ ପଞ୍ଚାୟତରେ 18ଟା ୱାର୍ଡ଼ ଅଛି। ଗାଇଜ୍, ଏବେ କାମ ସାରିକି ବସାଲି ପଞ୍ଚାୟତରୁ ବାହାରିଲି। ତ ଏବେ ଘରକୁ ଯିବା। ପଞ୍ଚାୟତରୁ ଘରକୁ ଯାଉଛି। ଗାଇଜ୍, ଏବେ ଘରକୁ ଯାଉଛେ। ଆମ ସାହିର ଭିଉଟା ବହୁତ ଭଲ ଲାଗେ, ସଫା ସୁତୁରା ସବୁ ଭଲ ଲାଗେ। ତ ଏବେ ଘରକୁ ଯାଉଛି ଗାଇଜ୍। ତ ଗାଇଜ୍, ଏବେ ପଞ୍ଚାୟତରୁ ଘରକୁ ପହଞ୍ଚିଲି। ତ ଏବେ ଘରେ ରେଷ୍ଟ ନେବା। ତ ଏବେ ରେଷ୍ଟ ନେବା, ଟିକେ ଶୋଇପଡ଼ିବା, ତାପରେ ଉଠିଲେ କାମ କରିବା। ଏବେ ଶୋଇକି ଉଠିକି ପାଣି ପିଇବି। ଏବେ ପାଣି ପିଇବା କାମ। 4:30ରେ ପାଣି ପଡ଼ିବ, 4:30ରୁ 6ଟାରେ ବନ୍ଦ ହେବ। ତ ସେତିକି ଟାଇମ୍ ପାଣି ବୋହିବାକୁ ପଡ଼ିବ, ତାପରେ ବୁଲିଯିବା। ତବେ ପାଣି ବୋହିବା। ଟାଇମ୍ ନି ହୁଏ, ପାଣି ବି ନିଏ ପଡ଼େ। 4:30ରେ ପୁରା ପଡ଼ିବ ପାଣି। ଏବେ 4:19 ହେଇଛି। ତ ଏବେ ୱେଟ୍ କରିବା, ମାନେ ଟାକବା। ଏବେ ପାଣି ପଡ଼ିଲେ ପାଣି ନେବା। ଗାଇଜ୍, ଏବେ ପାଣି ବନ୍ଦ ହେଲା। ଏବେ ପାଣି ଆଣି ସାରିଲି। ତ ଏବେ ଘରକୁ ବାହାରିଲି। ଆଉ ବହୁତ ଗରମ ଆଉ ବହୁତ ଝାଳ ବି ବାହାରିଲା। ଏବେ ଧୋଇ ଧୁଆଇନା ରେଷ୍ଟ ନେବା। ତ ଏବେ ଘରକୁ ପହଞ୍ଚିଲି। ତ ଏବେ ଗୋଡ଼ ହାତ ଧୋଇ ହେବା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ସମାପ୍ତ କରୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ଆପଣ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ କାଲି। ତ ରହିଲି, ଜୟ ଜଗନ୍ନାଥ।